ଦେଖିପାରୁଥିବେ ମାଛ ତରକାରୀଟା କେମିତି ଟେମ୍ପଟିଂ ହେଇଛି। ମୋର ଆଜି ଟିକେ ମାଛର କ୍ରେଭିଂସ୍ ହେଉଥିଲା ବୋଲି ବାପାଙ୍କୁ ପଠେଇକି କିଲେ କନ୍ତର ରୋହି ମାଛ ନେଇ ଆସିଲି। ସେଟାକୁ ଭଲସେ ପରିଷ୍କାର କରିକି ଟିକେ ଲୁଣ ହଳଦୀରେ ମ୍ୟାରିନେସନ୍ କରିକି ଗୋଟେ ଗରମା ଗରମ ଦମଦାର କଢ଼େଇ ବସେଇଦେବା ଚୁଲି ଉପରେ। ଆଉ ଟିକେ ତେଲ ଗରମ ହେଇଗଲା ପରେ ମାଛ ଗୁଡ଼ାକୁ ଦେଇକି କଡ଼ା କରିକି ମୁଁ ଏଠି ଦେଖିପାରୁଥିବେ ଭାଜି ନେଇଛି। ପୁରା ମାଛଟା ଟିକେ କଡ଼ା ହେଇକି ଭାଜିଲେ ମୋତେ ବହୁତ ଟେଷ୍ଟ ଲାଗେ। ତାପରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା, ଜିରା ଏଠି ନେଇଯାଇଛି। ଆଉ ଟମାଟୋ ସହିତ, ଟମାଟୋ ତ ମାଛରେ ନ ପଡ଼ିଲେ ଟମାଟୋ ଆଉ ଧନିଆ ପତ୍ର ମାଛ ପୁରା ଅଧୁରା। ଆପଣମାନଙ୍କ ଅନୁସାରେ ଆପଣମାନେ ରାଗ ନେବେ। ତାପରେ ଏଠି ମସଲା ଅଧା ଗ୍ରାଇଣ୍ଡିଙ୍ଗ କରିବାକୁ ରଖିଦେଇକି ଆଳୁକୁ ଭଲସେ ତେଲ ଗରମ ହେଲା ପରେ ଦେଇକି ଭାଜିକି ତା ଦେହରେ ମୁଁ ସେଇଠି ଏକାଥର କରିଦେଇଛି ୱାନ୍ ପ୍ୟାନ୍ ରୋଷେଇ। ମାନେ ଗୋଟିଏ କଢ଼ାରେ ଦେଇଦେଇଛି ଆଳୁ, ପିଆଜ, ଅଦା ରସୁଣର ଛେଚାକୁ ମଧ୍ୟ ମୁଁ ଏଇଠି ଦେଇଦେବି ପେଷ୍ଟ, ଧନିଆ ପତ୍ର ଦେଇକି ସବୁ ଦେଇକି ପୁରା ଲୁଣ ହଳଦୀ ଦେଇକି ବାଗେଇକି ଗୋଟେ ଗୋଳେଇ ଦେବା। ଦେଖିପାରୁଥିବେ ଏଠି କେତେ ଦମଦାମରେ ମୁଁ ଗୋଳେଇବାରେ ଲାଗିଛି। ତାପରେ ଟିକେ ଘୋଡ଼ଣା ଘୋଡ଼େଇ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଆଉ କିଛି ସମୟ ପରେ ମୁଁ ସେଥିରେ ଆଡ଼୍ କରିଛି କାଶ୍ମୀରୀ ଚିଲ୍ଲି ଆଉ ବିଭିନ୍ନ ପ୍ରକାର ମସଲା ଦେଲା ପରେ ମୁଁ ଦେଇଛି ଅଦା, ରସୁଣ, ଶୁଖିଲା ଲଙ୍କାର ଯେଉଁ ପେଷ୍ଟଟା କରିଥିଲେ, ତା ସହିତ ମସଲା ଧୁଆ ପାଣି କିଛି ଦେଇଦେଇଛି। ତାପରେ ତାକୁ ବାଗେଇକି କଷି ଗୋଟେ କରି ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଚିକେନ୍ ମସଲା ଟିକେ ଦେଇକି ବାଗେଇକି ଗୋଟେ ଗୋଳେଇ ଦେବା। ତାପରେ ଏଠି ମୁଁ ପାଣି ଦେଇ ଦେଇ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଇଛି। ଆଉ ତାପରେ କଡ଼ା କରିକି ଭାଜିକି ରଖିଥିବା ମାଛ ଗୁଡ଼ିକି ଆଡ଼୍ କରିକି ବାଗେଇକି ଟିକେ ଘୋଡ଼େଇ ଦେଇ ତାକୁ ପୁରା ଗୋଳେଇକି ଫୁଟିବାକୁ ଛାଡ଼ିଦେବା। ତାପରେ ଆଉ କ'ଣ, ଧନିଆ ପତ୍ରରେ ପୁରା ରେଡ଼ି କରିଦେବା। ତାପରେ ମୁଁ ଏଠି ଗୋଟେ ପ୍ଲେଟ୍କୁ ବାଢ଼ି ଦେଉଛି। ଦେଖିପାରୁଥିବେ ମାଛ ତରକାରୀଟା କେତେ ଟେମ୍ପଟିଂ ହେଇଛି। ପ୍ଲିଜ୍ ଥରେ ମାଛ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ସାଙ୍ଗମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ମନେ ରଖିବେ, କେହି ବି ଭୁଲିବେନି। ଆଉ ଖାଆନ୍ତୁ, ପିଅନ୍ତୁ, ଆପଣମାନେ ମଧ୍ୟ ସୁସ୍ଥ ରୁହନ୍ତୁ। ବାଏ ବାଏ, ଟାଟା, ନମସ୍କାର।